ବ୍ଲଗିଂଟା ଷ୍ଟାର୍ଟ କର୍ମା ସକାଳର ବ୍ରେକଫାଷ୍ଟ ନୁ, ଯେନ୍ଟାକି ଆଜି ବନାବି ମୁଇଁ ଚକେଲ। ସେଥିଲାଗି ମୁଇଁ ଚଟନି ବନାବି, ଯେନ୍ଟାକି ଇଡ଼ଲି ଦୋସା ଆଉ ଚକେଲି ଖାଇପାର୍ମା। ସେଥିଲାଗି ମୁଇଁ ନଡ଼ିଆ ଚଟନି ବନାବି, ତାର୍ ରେସିପି ଆପଣମାନଙ୍କୁ ଦେବି। ତ କାଣା କାଣା ଦରକାର ନଡ଼ିଆ ଚଟନି ବନାବାର୍ ଲାଗି, କେନ୍ତା ହେସି ଆଗ୍କେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, କାଣା କାଣା କରୁଛନ୍? ଦଶହରା ମାସ ଆସିଲା, ଦଶହରା ଢୁକିଗଲା, ନବରାତ୍ରି ଷ୍ଟାର୍ଟ ହେଇଗଲା। ଆଉ ଆପଣମାନଙ୍କର ଆଡ଼େ ଦଶହରା ହଉଛେ କି ନାଇଁ, ଆପଣମାନେ ମା ଘର ଗଲେନ କି ନାଇଁ, କାଣା କାଣା କରୁଛନ୍ ମୋତେ କମେଣ୍ଟରେ ବତାବେ। ଆଉ ମୋର୍ ବ୍ଲଗିଂଟା ଆପଣମାନକେ କେନ୍ତା ଲାଗୁଛେ ମୋତେ କମେଣ୍ଟରେ ଜଣାବେ। ଆଉ କେନ୍ତା କରିକି ମୁଇଁ ଆପଣମାନକେ କାଣା କାଣା ବ୍ଲଗିଂ ଦେବି ସେଟା ବି ମୋତେ କମେଣ୍ଟରେ ଜଣାବେ। ଯଦି ମୋର୍ ବ୍ଲଗ୍ଟା ଭଲ ଲାଗୁଛେ ହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ଭୁଲବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ବ୍ଲଗ୍ଟା। ଇଡ଼ଲି ଦୋସା ଆଉ ଚକେଲ ଥି ଖାଇବାର୍ ଲାଗି ଚଟନି, ନଡ଼ିଆ ଚଟନି। ସେଥିଲାଗି ମୁଇଁ ଇନେ ଚନା ଦାଇଲ ଦୁଇଟା ଭାଜିବି। ଚନା ଦାଇଲ ଆଉ ନଡ଼ିଆକେ ମିଶେଇକରି ଚଟନି ବନାମା। ତ ଏଇନେ ତାୱା ଗୋଟେ ମଡ଼ି ଦେଇଛେ ମୁଇଁ, ଗରମ ହେଲା ପରେ ତେଲ ଦେଇଦେବି। ଆଉ ତେଲ ଗରମ ହେଲା ପରେ ଦେମା ଚନା ଦାଇଲ। ଇନେ ତେଲ ଗରମ ହେଇଯାଇଛେ, ତ ମୁଇଁ ଏখানে ଦେଇଦେବି ଚନା ଦାଇଲ। ଆଉ ତାକେ ଟିକେ ଗୋଲ୍ଡେନ୍ ବ୍ରାଉନ୍, ଯେନ୍ଟାକି ଟିକେ ଲାଲ ହେବା ତକ ତାକେ ଭାଜିଦେମା। ଭାଜିକିରି ଲାଲ ହେଇଯାଇଛେ, ଦେଖିପାରୁଥିବେ। ତାକେ ଟିକେ କିଛି ଟାଇମ୍ ଥଣ୍ଡା ହେବାରେ ଦେମା, ତାପରେ ଯାଇକିରି ତାର ବନାମା ଚଟନି। ତ ନଡ଼ିଆ ଚଟନି ବନାବାର୍ ଲାଗି ମୁଇଁ ନେଇଛେ ନଡ଼ିଆ, ତାର ସାଙ୍ଗେ କଞ୍ଚା ମର୍ଚି ଆଉ ଫାଲେ ଅଦା। ତ ଚନା ଆମର ଥଣ୍ଡା ହେଇଯାଇଛେ, ତ ମୁଇଁ ତାକେ ପିସେଇ ଦେସି ଭଲକିରି। ତ ଚଟନି ଆମର ଏନେ ରେଡ଼ି ହେଇଛେ, ତାକେ ଗୋଟେ ଜାଗାନେ କାଢ଼ି ଦଉଁ। ଦେଖିପାରୁଥିବେ, ଏନେ ଆମର ଚଟନି ରେଡ଼ି ହେଇଯାଇଛେ। ଏନେ ଗୋଟେ ଖାଲି ଛୁଙ୍କ ଦେମା, ଯେନ୍ଥିଲାଗି କି ଆମର ଚଟନି ଆହୁରି ବଢ଼ିଆ ଟେଷ୍ଟ ଲାଗ୍ବା। ତଡ଼କା ଲଗାବାର୍ ଲାଗି ମୁଇଁ ଏନେ ଗୋଟେ ମଡ଼ି ଦେଇଛେ ଏଇଟା ଜାଗାଟେ। ଗ୍ୟାସ୍ ଜଲେଇ ଦଉଁ, ଗରମ ହେଲା ପରେ ଏନେ ଦେମା ତେଲ।
ତ ଏଟା ଆମର ଗରମ ହେଇଯାଇଛେ। ତ ଏଖେନ୍ ଦେଇ ଦଉଛେ ମୁଇଁ ତେଲ୍। ତେଲ୍ ଗରମ ହେଲା ପରେ ଦେମା ଏନେ ସୁରଷୋ। ତାପରେ ଦୁଇଟା ମର୍ଚି। ଆମର ଏନେ ତଡ଼କା ହେଇଗଲା, ତାକେ ବନ୍ଦ କରିଦଉଁ। ଆଉ ଏଇଟା ଭଲ୍ କଲର୍ ଆଇବା ଲାଗି ଏନେ ଦଉଛେଁ ମୁଇଁ ମର୍ଚି ପାଉଡର। ତ ଏନେ ରେଡି ହେଇଗଲା ଆମର୍ ଚଟନି। ରବିବାର ବଜାର, ଏଟା ଆସିଛେ ପରିବା ଦୁଇ ବେଗ୍। ପରିବା ରେଟ୍ ଏଖେନ୍ ଦଶହରା ଲାଗି ବହୁତ ବଢ଼ି ଯାଇଛେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଅଛି ରେଟ୍ ବତାବେ। ଆଉ କାଣା କାଣା ଆନିଛେ ମୁଇଁ ପରିବା ହାଟ୍ନୁ, ଚାଲୁନ୍ ଆପଣମାନକେ ଦେଖଉଛେଁ ଆଉ କେନ୍ଟା କେତେ ଲେଖା ରେଟ୍। ଚାଲୁନ୍ ବାହାର କର୍ମା କାଣା କାଣା ଆନିଛନ୍ ପରିବା ଦେଖମା। ନଡ଼ିଆ ପୂଜା ଲାଗି, ଦଶହରା ଆସୁଛେ, ପୂଜା କର୍ମା, ତାପରେ ପିଠା ବି ବନାମା। ସେଥିର୍ଲାଗି ଏଇଟା ଦୁଇଟା ନଡ଼ିଆ, ଏଇଟା 10 ଟଙ୍କିଆ ନଡ଼ିଆ, 10 ଟଙ୍କିଆ, 15 ଟଙ୍କିଆ, 20 ଟଙ୍କିଆ ନଡ଼ିଆ ମିଲୁଥିଲା। ତ ଏଇଟା ଦୁଇଟା ନଡ଼ିଆ ଅନା ହେଇଛେ। ତାପରେ କଦେଲ, କଦେଲ ଅଛେ ଡଜନ 60 ଟଙ୍କା ବୋଧେ। ହଁ, 60 ଟଙ୍କା। କଦେଲ ଅଧା ଛଅଟା। ତାପରେ ଏଇଟା କୋବି ଗୋଟେ 30 ଟଙ୍କା। ଆଉ ବାଇଗଣ ଅଛି ଅଧା କେଜି। ଆଗରୁ ଅଛି, ଏଟା ଏତ୍କି ଅଧା କେଜି ହେଲା 40 ଟଙ୍କା ଲେଖା। ଏଟା 20 ଟଙ୍କା ବାଇଗଣ। ତ ଝୁନଗା ଯେନ୍ଟାକି ଲୋକ୍ 10 ଟଙ୍କା 15 ଟଙ୍କାରେ ପଚରାନି, ଏଖେନ୍ କେଜି ଅଛି ଇନେ 50 ଟଙ୍କା, ଯେନ୍ଟାକି ଇଟା 15 ଟଙ୍କାର ଦେଇଛେ। ଇଟା 250 12 ଟଙ୍କା ହେଇଥିତା ଯେ 15 ଟଙ୍କା ଦେଇଛେ। ସବୁ ରେଟ୍ ବଢ଼ି ଯାଇଛେ, ଯେନ୍ଟାକି ବିଡ଼ା 10 ଟଙ୍କା 15 ଟଙ୍କା ଥିସି ଝୁନଗା। ତାପରେ ପୋଟଲ, ପୋଟଲ 50 ଟଙ୍କା ରଖିଦେଇଛି। 50 ଟଙ୍କା ଲେଖା କେଜି, ଅଧା କେଜି। ଏଥର ପୋଟଲ ମିଠା ନି ଲାଗ୍ବାର୍, ପାଏନ୍ ପାଏନ୍ ଲାଗୁଛେ କେନ୍ତା ଯେ କେଜାନି। ତାପରେ ଦାଏଲ୍ ଆନିଛେ ମସୁରୀ ଦାଏଲ୍, ଦୁକାନୁ ଆନସି, ବାକି ବାହାରକେ ଯାଇଛନ୍ ବେଲେ ଭାବଲି ଦୁକାନୁ ନେଲେ ଯେନ୍ଟା ହାଟ୍ନୁ ନେଇଯିସି ହେଇଟା କହିଲି। ଆଉ ଏଇଟା ଅଧା କେଜି ଆନିଛେ, 100 ଟଙ୍କା ଲେଖା କେଜି, ଏଟା ଅଧା କେଜି 50 ଟଙ୍କା। ସୁଜି ଅଧା କେଜି, ଅଧା କେଜି ଅଧିକା ଅଛି ବହୁତ, ଏଟା 20 ଟଙ୍କା ସୁଜି, ଏଟା ସୁରଷୋ 10 ଟଙ୍କା।
ଆଲୁ କେଜି 20 ଟଙ୍କା, 3 କେଜି ଆଣିଲେ 50 ଟଙ୍କା। ସେଥିରେ ଆଣିଛୁ ଆମେ 3 କେଜି ଆଲୁ, 3 କେଜି ପିଆଜ କେଜି। ପରିବା ବାକି କଦଳୀ। ଝୁଙ୍ଗା। ଆଉ ଅଛି ଭେଣ୍ଡି। ଭେଣ୍ଡି 40 ଟଙ୍କା। ଏଇଟା ଅଧା କେଜି ଅନା ହେଇଛି ଭେଣ୍ଡି। ରଖିବି ସେମିତି। ଟୋଟାଲ 400 ଟଙ୍କାର ବାକି ଯେନ୍ ଅଛି ଏଇଟା ଫୁଲ୍ ନେଇଯିବ 400 ଟଙ୍କାର ବଜାର କରିଥିଲା। ଅଲଗା ଦିନେ ସୁଟ୍ ବଜାର ବେଲେ 200 ଟଙ୍କା ଆଣିଲେ ଆମର ଏଇଟା ଯେନ୍ ଅଛି ପରିବା ରଖବାରଟା 200 ଟଙ୍କା ଆଣିଲେ ସାମାନ ଭରି ଦେଇସି। ବାକି ଏଇଟା ଆଜି 400 ଟଙ୍କାର ଅନା ହେଇଛି, ବାକି ଭରବାର୍ ନି। ମାନେ ଦଶହରା ଲାଗି ଏତେ ମାନେ ପରିବା ରେଟ୍ ବଢ଼ି ଯାଇଛେ ଯେ ନି କବ, ମାନେ ସୁନା ଦାମ ବି ଅଧିକା, ଖାଇବାଟା ବି ପୁରା ମୁସ୍କିଲ ଏ। ଗାଜର 40 ଟଙ୍କା, ଏଇଟା ଅଣା ହେଇଛି ଅଧା କେଜି ଗାଜର। ଆଉ ଅଣା ହେଇଛି ଟମାଟୋ, ଟମାଟୋ ବି 40 ଟଙ୍କା। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ପରିବା ରେଟ୍ ଅଛି, ମୋତେ ଟିକେ ବତାବେ। ତ ଏସବୁ ଆଜି ହାଟ ଅଣା ହେଇଛି। ଏଇନେ ରବିବାର ଦିନ ଆଉ ଗୁରୁବାର ଦିନ ହାଟ ବଏସି। ଆମର ଏଠି ଯେନ୍ତା 12 ସିଆଡ଼େ ବଏସି, ଇନେ ସକାଳୁ 5 ବଜାନୁ 12 ବଜେ ତକ ଇନେ ବଏସି ହାଟ ସକାଳେ। ଆମର ଆଡ଼େ ଉପର ବେଲା ବଏସି। ସବୁ ଆମେ ଆନିଛୁ ହାଟନୁ, ଆପଣମାନଙ୍କୁ ଦେଖାବି। ତ ଏତ୍କି ସାରା ଜିନିଷ ଅଣା ହେଇଛେ। ଦେଖୁନ୍, ମୋର୍ ପରିବା ରଖବାର୍ ଜାଗା ବି 400 ଟଙ୍କାର ସାମାନ ଥି ଭରିନି ଆଜକା। ଅଲଗା ଦିନ 200 ଟଙ୍କା ଆନଲେ ଆମର୍ ଏଇଟା ସବୁ ଭର୍ତ୍ତି ହେଇଯିସି। ଇନେ ଭରିକିରି ତାପରେ ଫ୍ରିଜରେ ମୁଇଁ ବାହାରେ ଫିର୍ ରଖ୍ସି। କିନ୍ତୁ ଆଜ 400 ଟଙ୍କାର ହାଟ କରିକିରି ବି ଆମର୍ ଏ ପରିବା ରଖବାରଟା ଫୁଲ୍ ନି ହେଲା। ତ ଆପଣମାନକେ ଦେଖାଲି କାଣା କାଣା କଞ୍ଚା ପରିବା ଆନିଛୁଁଟା। ଆଉ ରେଟ୍ ତ ଏଖେନ୍ ବହୁତ ବଢ଼ିଛେ। ତ ଏଇଟା ବି ଆନିଛେ ଟମାଟୋ, ଯେନ୍ଟାକି 40 ଟଙ୍କା। ଦଶହରା ଆସିଲା, ନବରାତ୍ରି ଷ୍ଟାର୍ଟ ହେଇଗଲା କି ପରିବା ରେଟ୍ ବି ହେନ୍ତା ବଢ଼ବାର୍ ଷ୍ଟାର୍ଟ ହେଇଗଲା। ଘିନିକିରି ମାନେ ଯେନ୍ମାନେ ବାହାରେ ରହୁଛନ୍, ଘିନିକିରି ଖାଇବାର୍ ଲାଗି ତାଙ୍କେ ବହୁତ ମୁସ୍କିଲ୍ ଏ। କିନ୍ତୁ ନି ଖାଇଲେ ନି ଚଲେ, କାଣା ଖାଏମା ନି ଖାଇଲେ? ତ ଏଇସବୁ ଆଜି ଅଣା ହେଇଛେ ହାଟନୁ। ତାର୍ ସାଙ୍ଗେ ପିଆଜ ଅଛି ଇନେ 40 ଟଙ୍କା। ଆଗରୁ ଟିକେ କମ୍ ଥିଲା ବୋଧେ, 30 ଟଙ୍କା ଗଲା ସପ୍ତାହରେ, ଏଖେନ୍ ବଢ଼ି ଯାଇଛେ 10 ଟଙ୍କା ଅଧିକା। ଆଉ ନଡ଼ିଆ ତ ଆପଣମାନକେ ଦେଖେଇଥିଲି, ଫିର୍ ଦେଖେଇ ଦଉଛେ। ଏଇଟା ଦୁଇଟା ନଡ଼ିଆ, ପୂଜା କର୍ମା, ପିଠା କର୍ମା। ସୁଜି ପିଠା ବନାବାର୍ ଲାଗି ଏଇଟା ସୁଜି ଆନି ଯାଇଛେ, ହାଟକେ ଯାଇଥିଲେ ବୋଲି, ନାଇଁହେଲେ ଦୁକାନୁ ଅନା ହେସି ସାମାନ। ଡାଏଲ୍। ତାପରେ ଏନେ ସୁର୍ଷୋ ଅନା ହେଇସି। ସବୁ ଜିନିଷ୍ ଦୁକାନୁ ଅନା ହେସି, ବାକି ଯାଇଥିନୁ ବୋଲେ ନିଥିଲା ଜିନିଷ୍ ବୋଲେ ଆନି ଆଏସୁଁ। ତାପରେ ଇନେ ଆଲୁ ଅନା ହେଇଛେ 3 କେଜି, 1 କେଜିକେ 20 ଟଙ୍କା ଲେଖା କହୁଥିଲା, 3 କେଜି ନେବ ବୋଲେ 50 ଟଙ୍କା କହିଲା, ସେଥିରେ 3 କେଜି ଇନେ ଆନି ଆଇଛୁଁ। ଆଉ ଆପଣମାନଙ୍କର ଆଡ଼େ କେତେ ଲେଖା ଅଛେ ପରିବା ରେଟ୍, ଆଲୁ ପିଆଜ ରେଟ୍ ବତାବେ। ତ ଇ ସବୁ ଥିଲା ଆଜି ଆମର୍ ଥିଲା ଆଜି ବ୍ଲଗ୍ଟା, ଯେନ୍ଟାକି ଆପଣମାନକେ ଦେଖାଲି ପରିବା ବାଲା ରେଟ୍ ବାଲା ବ୍ଲଗ୍, ବଜାର ହାଟ। ଆଉ ଆପଣମାନେ କାଣା କାଣା କରୁଛନ୍, କେନ୍ତା କାଣା କରୁଛନ୍ ଦଶହରା, କମେଣ୍ଟରେ ବତାବେ। କେତେ କାଣା ଗଲାନ, ଦଶହରା ହଉଛେ କି ନି ଆପଣମାନଙ୍କର ଆଡ଼େ? ତ ଦଶହରା ଲେକିନ୍ ସବୁ ଜିନିଷ୍ ରେଟ୍ ବଢ଼ି ଯାଇଛେ। ସମସ୍ତେ ଚାହେଁସନ୍ କିଛି ଇନକମ୍ କରବାର୍ ଲାଗି। ତ ଏଇଟା ଥିଲା ଆଜି ମୋର୍ ପରିବା ବାଲା ବ୍ଲଗ୍। ସବୁଦିନ ଦଉଛେଁ ଆପଣମାନକେ, ତା ଦେଖା ବି ଚାହୁଁଛେଁ ଅଲଗା ଅଲଗାଟା। ଯଦି ଆଜିର ବ୍ଲଗ୍ଟା ଆପଣମାନକେ ଯଦି ଭଲ୍ ଲାଗିଛେ ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍ ଭୁଲବେନି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛେଁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ ସିଓର କରିବେ। ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ ଦେଖିଥିବାରୁ thank you. ତ ଏଇସବୁ ଥିଲା।